ମୋ ପରିଚୟ ହେଲା, ମୁଁ ଆଶିଷ ରଞ୍ଜନ ମହାନ୍ତ, ଡିଷ୍ଟ୍ରିକ୍ଟ କରାଟେ କୋଚ୍। ଇଏ ଆମର ଷଷ୍ଠତମ ଆଜାଦ କରାଟେ ଚମ୍ପିଅନସିପ୍। ଇଏ ଜାତୀୟ ସ୍ତରରେ ମଧ୍ୟ ଏହାକୁ ପାଳନ କରାଯାଏ, କିନ୍ତୁ ଆମେ କେନ୍ଦୁଝରରେ ପ୍ରଥମ ଥର ଆମେ ୟାକୁ ପ୍ରିପାରେସନ୍ କରୁଛୁ। ଆଉ ତାହା 19/1/2025 ରବିବାର ଦିନ ଆମର 8ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହାର କାର୍ଯ୍ୟକ୍ରମ ଚାଲିବ।
କେତେ ପିଲା ଏଥିରେ ଭାଗ ନେବେ? କୋଉ କୋଉ ଜିଲ୍ଲାରୁ ସବୁ ଆସିବେ?
ଆମର ବର୍ତ୍ତମାନ ସୁଦ୍ଧା 160 ପିଲାର ରେଜିଷ୍ଟ୍ରେସନ୍ ହେଇଯାଇଛି। ଏଥିରେ ଆମର ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ବାଲେଶ୍ୱର, କଟକ, ପୁରୀ, ଅନୁଗୁଳ, ଗଞ୍ଜାମ, ସମ୍ବଲପୁର ଆଦି ଏମିତି 10ଟା ଡିଷ୍ଟ୍ରିକ୍ଟର କନସର୍ନ ଦେଇଛନ୍ତି। ଆଉ ତାଙ୍କ ପ୍ରତିଯୋଗୀ ମାନେ ସବ୍ ଜୁନିୟର, କ୍ୟାଡେଟ୍, ଜୁନିୟର ଏବଂ ସିନିୟର ବର୍ଗରେ ଏଥିରେ ଭାଗ ନେବେ। ଏଇଟା ଆମ ଗାନ୍ଧୀ ଚୌକ ହୋଟେଲ ବିକାଶ ପ୍ରାଙ୍ଗଣରେ ଅନୁଷ୍ଠିତ ହେବା ପାଇଁ ଯାଉଛି।
ଉମାବତୀ ପାତ୍ର, ମୁଁ ବିଲଙ୍ଗ କରେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ। ଆଉ ମୁଁ ମଧ୍ୟ ପାର୍ଟିସିପେଟ୍ କରୁଛି। ଏଇ ଆମର ଯେଉଁ ଷ୍ଟେଟ୍ ଚାମ୍ପିଅନସିପ୍ ହେଉଛି, ପ୍ରତ୍ୟେକ ଜିଲ୍ଲାରୁ ପାର୍ଟିସିପେଟ୍ କରୁଛନ୍ତି। ବହୁତ ଟପ୍ ଟପ୍ ପ୍ଲେୟାର୍ ଆସୁଛନ୍ତି ପାର୍ଟିସିପେଟ୍ କରିବା ପାଇଁକା। ସେଥିମଧ୍ୟରୁ ମୁଁ ବି ଗୋଟେ ପ୍ଲେୟାର୍ ଆଉ one type of a master ବି। ତ ମୁଁ ବି ପାର୍ଟିସିପେଟ୍ କରୁଛି ଆଉ ମୋ ପିଲାମାନେ ବି କରୁଛନ୍ତି। ତ ବହୁତ ହାର୍ଡ଼ୱାର୍କ ହେଇଛି। ମୁଁ ମଧ୍ୟ ପ୍ରାକ୍ଟିସ୍ କରିଛି ବହୁତ କି ମୋର ବି ଆଶା ଅଛି ମୁଁ ବି ଗୋଲ୍ଡ ମେଡ଼ାଲ୍ ଆଣିବି ଡେଫିନେଟଲି, ମୟୂରଭଞ୍ଜକୁ ଗର୍ବିତ କରିବା ପାଇଁକା। ଆଉ ମୋର ଯେଉଁ ପିଲାମାନଙ୍କୁ ମୁଁ ଶିଖାଉଛି, ସେ ପିଲାମାନେ ବି ବହୁତ ହାର୍ଡ଼ୱାର୍କ କରିଛନ୍ତି, ଦିନ ରାତି ପରିଶ୍ରମ କରିଛନ୍ତି। ଆଶା କରିବୁ ଏଥରକ ଆଜାଦ କପ୍ ଆମେମାନେ ନେଇକି ଯିବୁ। ବହୁତ ଏକ୍ସାଇଟମେଣ୍ଟ ଅଛନ୍ତି, ମୋଠୁ ବେଶୀ ଏକ୍ସାଇଟମେଣ୍ଟ ଅଛନ୍ତି ମୋ ପିଲାମାନେ। ସମସ୍ତେ ବହୁତ ଏକ୍ସାଇଟମେଣ୍ଟ ଅଛନ୍ତି। ଆଉ କାତା କୁମିତେ, ଏଥିରେ ଦୁଇଟା ଇଭେଣ୍ଟ ହୁଏ, କାତା ଆଉ କୁମିତେ। ତ କାତାରେ ବି ସମସ୍ତେ ବହୁତ ଭଲ ପ୍ରଦର୍ଶନୀ କରିଥିଲେ, ଏଥର ବି ମଧ୍ୟ ଭଲ ପ୍ରଦର୍ଶନୀ କରିଥିଲେ। ଆମର ଅସ୍କା ଚାମ୍ପିଅନସିପ୍ ଯେଉଁଟା ହେଉଛି ଓଡ଼ିଶାରେ, ସେଥିରେ ମେଡ଼ାଲିଷ୍ଟ ହେଇକି ଏଥର ନ୍ୟାସନାଲ୍ ଖେଳିବାକୁ ଯାଇଥିଲେ, ଯେଉଁଟା ଦିଲ୍ଲୀରେ ହେଇଥିଲା। ତ ସେଥିରେ ଜଣେ ମେଡ଼ାଲିଷ୍ଟ ବି ହେଇଛନ୍ତି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର କାତାରେ, ସେ ବି ମୋରି ପିଲା। ଆଉ ଆମେ ମଧ୍ୟ ସାର୍ଙ୍କ ପାଖରେ ଶିଖୁଛେ, ସେନ୍ସେଇ ଆଶିଷ ରଞ୍ଜନ ମହାନ୍ତ ସାର୍ଙ୍କ ପାଖରେ। ଆଉ ସେ ବହୁତ ଭଲ ଟ୍ରେନିଂ ଦେଉଛନ୍ତି ଆଉ ଆଶା ମଧ୍ୟ ରଖିଛନ୍ତି। ଆମେ ମଧ୍ୟ ତାଙ୍କୁ, ସେ ଯେଉଁ ଆଶା ରଖିଛନ୍ତି, ଆମେ ତାଙ୍କୁ ବିଫଳ ହେବାକୁ ଦେବାନି, ବହୁତ ଭଲ ରେଜଲ୍ଟ କରିବା।
ମୋର ନାଁ ସମୀକ୍ଷା ପ୍ରିୟଦର୍ଶିନୀ ମହାନ୍ତ। ମୁଁ କାତା ଆଉ କୁମିତେରେ ଭାଗ ନେଇଛି। କରାଟେ। ମୁଁ ଆଶା ରଖିଛି କି ମୁଁ ଗୋଲ୍ଡ ମେଡ଼ାଲ ଆଉ ମୋ ପିଲାମାନେ ବି ଗୋଲ୍ଡ ମେଡ଼ାଲ ଆଣନ୍ତୁ। ମୁଁ ବହୁତ ଗୁଡ଼ିଏ ଜିଲ୍ଲାରେ ଖେଳିଛି ଆଉ ମୁଁ ଗୋଲ୍ଡ ମେଡ଼ାଲ ପାଇଛି। ଆଉ ମୁଁ ଷ୍ଟେଟ୍ରେ ଖେଳିକିନା ଗୋଲ୍ଡ ମେଡ଼ାଲ ପାଇଥିଲି ଆଉ ମୁଁ ଗୋଟେ ନ୍ୟାସନାଲ୍ ପ୍ଲେୟାର। ମୁଁ ବହୁତ ଖୁସି ଆଉ ମୁଁ ଆଶା ରଖୁଛି କି ମୁଁ ଗୋଟେ ଗୋଲ୍ଡ ମେଡ଼ାଲ ନେଇକି ଆସିବି।